ଅବତରଣ କରିଛନ୍ତି ମା ଜଗତଜନନୀ। ମାଙ୍କ ଆଗମନରେ ସବୁଠି ଖେଳିଯାଇଛି ଉତ୍ସବର ମାହୋଲ, ଆଉ ସବୁଠି ଜମିଛି ପାର୍ବଣର ମାହୋଲ। ଏହି କ୍ରମରେ କଟକର ଦରଖା ବଜାରରେ ମଧ୍ୟ ଖେଳିଯାଇଛି ଉତ୍ସବ। ସଭିଏଁ ଏଠି ମିଳିମିଶି ଆଦର ଓ ଶ୍ରଦ୍ଧାର ସହ ମା ଦୁର୍ଗାଙ୍କୁ ସ୍ୱାଗତ କରିଛନ୍ତି ଆଉ ଖୁସିରେ ଝୁମି ଉଠିଛନ୍ତି। ଏଠାରେ ମା ଜରିମେଢ଼ର ନିଖୁଣ କାରୁକାର୍ଯ୍ୟ ଭିତରେ ଶୋଭା ପାଉଛନ୍ତି। 52 ବଜାର 53 ଗଳିର ସହର କଟକ ବିଭିନ୍ନ ପୂଜା ମଣ୍ଡପରେ ମା ଚାନ୍ଦି ଓ ସୁନା ମେଢ଼ ଭିତରେ ବିରାଜିତ ହୋଇଥିବା ବେଳେ ଏଠି ମାଙ୍କ ପାଇଁ ପ୍ରସ୍ତୁତ ହୋଇଛି ଜରି ମେଢ଼। ସୁନା କି ଚାନ୍ଦିରେ ପ୍ରସ୍ତୁତ ହୋଇନଥିଲେ ବି ଏହି ମେଢ଼ ଦେଖି ଆଖି ଝଲସି ଉଠୁଛି। ଏହାର ନିଖୁଣ କାରୁକାର୍ଯ୍ୟ ସମସ୍ତଙ୍କ ମନକୁ ମୋହିଛି।
ମୋ ନାଁ ହେଉଛି ଅନାଦିଚରଣ ଷଡ଼ଙ୍ଗୀ, ସଭାପତି, ଦରଗାପାଟଣା ପୂଜା କମିଟି। ଜରି ମେଢ଼ ଆମର ଆଗରୁ ପରମ୍ପରା ଥିଲା ଜରି ମେଢ଼। ଏବେ ଯେଉଁ କମିଟିର ସମ୍ବଳ ଅଛି, ସେମାନେ ସବୁ କରୁଛନ୍ତି। ଆମର ବି ଇଚ୍ଛା ଅଛି। ଆମେ ଆମର ଏଇ ବର୍ଷ ମିଶେଇକିରି ହେଲା 5 ବର୍ଷ ହେଲା, 4 ବର୍ଷ ଚାଲିଛି। ଆଉ କରୋନା ତ 2 ବର୍ଷ ପଳେଇଲା। ତାପରେ ଆମେ ପୁଣି ଆଗାମୀ ଦିନରେ ମାଆଙ୍କର ମୁକୁଟ ସବୁ ସାଜ କରିବୁ। ତାପରେ ନେକ୍ସଟ ଟାଇମ୍ ଚାନ୍ଦି ମେଢ଼ କରିବା ପାଇଁ ପ୍ରୟାସ ରଖିଛୁ। ବହୁତ ଖୁସି ଅଛୁ, କାରଣ ବହୁତ ଯେଉଁ ଆସୁଛନ୍ତି ସବୁ ଭକ୍ତମାନେ, ସେମାନେ ବହୁତ ତାରିଫ କରିକି ଯାଉଛନ୍ତି ଆମ ମେଢ଼କୁ। କହିଲେ ଇଏ ତାକୁ ବି ମାନେ ଇଏ କରିଦେଲା, ତାଙ୍କ ଆଗରେ ବି ଜରି ମେଢ଼ ବର୍ତ୍ତମାନ ରହିଛି। ସେମାନଙ୍କ ସବୁ ମନ୍ତବ୍ୟ ଦେଇକି ଯାଉଛନ୍ତି।
ମାଙ୍କର ଦୁର୍ଗା ପୂଜା ହୁଏ ଏଠି। ଆଉ ମାଙ୍କର ମହିମା ବହୁତ। ମାଙ୍କ ମହିମା ବିଷୟରେ ଆମର ତ ପୀଠ ଦେବୀ ଅଛନ୍ତି। ଆଉ ପ୍ରତିବର୍ଷ ତ 2019ରୁ ଦୁର୍ଗା ପୂଜା ମାଙ୍କର କରାଯାଉଛି। ଆଉ ପୁରା ବିଧିବିଧାନରେ ଆମର ସମ୍ପୂର୍ଣ୍ଣ ଚଣ୍ଡୀ ପାଠ ଆଉ ଅପରାଜିତା ପୂଜା, ସବୁ ପ୍ରକାର ବିଧିବିଧାନରେ ଯେମିତି ସପ୍ତ
କହିବାକୁ ଗଲେ ସବୁଆଡ଼େ ପୂଜାର ମାହୋଲ। ପାର୍ବଣର ଧୁନରେ ସଭିଏଁ ମାଙ୍କୁ ଭକ୍ତିରେ ଡାକୁଛନ୍ତି। ଆଉ ପୁରାଣ, ଆଧ୍ୟାତ୍ମିକ ଓ ଅଲୌକିକ ସଂସ୍କୃତି ତଥା ପରମ୍ପରା ସହ ଜଡ଼ିତ ଏହି ମହାନ ପର୍ବକୁ ସଭିଏଁ ମିଳିମିଶି ପାଳନ କରୁଛନ୍ତି। ଆଉ ସମାଜକୁ ଭାଇଚାରାର ବାର୍ତ୍ତା ଦେବା ସହ ପରସ୍ପର ଭିତରେ ସ୍ନେହ ପ୍ରେମ ବାଣ୍ଟୁଛନ୍ତି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।